ବୃନ୍ଦାବନ ଲେଙ୍କା।
କୋଉଠି ଘର?
ତାଳସଙ୍ଗା, 78 ବର୍ଷ।
ଆପଣ ଭତ୍ତା ପାଉଛନ୍ତି?
ମୁଁ ଭତ୍ତା ପାଉଛି ଯେ ମାତ୍ର 500 ଟଙ୍କା 2 ବର୍ଷ ହେଲା ପାଉଛି। ତେଣୁ ପ୍ରତ୍ୟେକ ରାଜ୍ୟରେ 2500, 3000 ଟଙ୍କା ପାଉଛନ୍ତି।
500 ଟଙ୍କା କେମିତି ଚଳୁଛନ୍ତି?
ମୁଁ ବହୁ କଷ୍ଟରେ ଚଳୁଛି, ଗାଁରୁ ଚାନ୍ଦା ଭିକ୍ଷା କରି ମାଗିକିରି ଚଳୁଛି। ତେଣୁ ଆପଣ କୃପା ଦୃଷ୍ଟି ହେଲେ, ଆପଣ ଯଦି ଚାହିଁବେ, ଆମକୁ 2500, 3000।
ସରକାରଙ୍କୁ କ'ଣ ଆପଣଙ୍କର ଭତ୍ତା ପାଉଥିବା ବୃଦ୍ଧମାନଙ୍କ ତରଫରୁ ଅନୁରୋଧ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତେଣୁ ଏଇ ଯେଉଁ 20-15 ଟଙ୍କାରେ ଆମେ କ'ଣ ଚଳିପାରିବୁ? ତେଣୁ ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ଆମକୁ ଅଧିକା ଟଙ୍କା ଟିକେ ଦେଲେ ଆମେ ଚଳପ୍ରଚଳ ହେଇପାରିବୁ। ମୋର କେହି ନାହାନ୍ତି, ମୁଁ ଏକାକୀ ମଠରେ ପଡ଼ି ରହିଛି ଶ୍ମଶାନ ଦେହରେ। ଯାହା ଆପଣ କୃପା ଦୃଷ୍ଟି କରିବେ, ଆଉ ଏତିକି ମୋର ଅନୁରୋଧ। ବର୍ତ୍ତମାନ ସମସ୍ତ ଚାକିରିଆ ଶ୍ରେଣୀ ବା ମନ୍ତ୍ରୀ ମହୋଦୟଙ୍କର ଦରମା ବଢ଼ୁଛି, କିନ୍ତୁ ଆମ ଭତ୍ତା ବି ବଢ଼ୁନି, ସେ ଯେଉଁ 200, 300, 500, 700 ଆରି ଭିତରେ। ତେଣୁ ଆପଣ ଦୟାକରି ଆମ ଗରିବ ଗୁରାଙ୍କୁ ଯାଇ 2500, 3000 ଟଙ୍କା ସାହାଯ୍ୟ କର, ଆମେ ଚଳିବୁ। ଆଉ ଆମର ପ୍ରିୟ ନବୀନ ବାବୁ, ଯିଏକି ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କୃପା ଦୃଷ୍ଟି ହେଲେ ଆମେ ମଧ୍ୟ ତାଙ୍କ ଇଏରୁ ଅବଶ୍ୟ 2000, 2500 ଟଙ୍କା ମାସିକ ବେତନ ଆମେ ପାଇବୁ। ଏଇତି କହି ମୁଁ ରହୁଛି।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ନାଇଁ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଓଡ଼ିଶା ଛାଡ଼ିଲା ପରେ ପଡ଼ିଶା ରାଜ୍ୟରେ 3000, 3500, ଇଭିନ୍ ଦିଲ୍ଲୀ ହେରିକା 4000 ମଧ୍ୟ ଭତ୍ତା ଦେଉଛନ୍ତି। କାରଣ ଆମ ରାଜ୍ୟ ସରକାର ଯେଉଁ ଭତ୍ତା 500, 700 ଦେଉଛନ୍ତି, ତା ଦେହରେ ରାଜ୍ୟ ସରକାର ସବୁ ଟଙ୍କା ଦେଉନାହାନ୍ତି। ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଛି, ତାର କେନ୍ଦ୍ର ଦେଉଛନ୍ତି ଅଧେ, ରାଜ୍ୟ ଦେଉଛନ୍ତି ଅଧେ ଏବଂ ସାରା ଭାରତରେ 21 ପ୍ରକାର ଭତ୍ତା ଚାଲିଛି। ବିଶେଷ କରି ଆମେ ବୁଢ଼ାବୁଢ଼ୀଙ୍କ ଭତ୍ତା ଉପରେ ନିର୍ଭର। ବୁଢ଼ାବୁଢ଼ୀ ଲୋକ 500 ଟଙ୍କାରେ ତାଙ୍କର ଡେଲି କେତେ ପଡ଼ିଲା? 15ରୁ 20 ଟଙ୍କା ପଡ଼ିଲା। ଯେତେବେଳେ ନବୀନ ବାବୁ ଖଣି କତରୁ, ପାଣି କତରୁ ସବୁଥିରେ ଲୁଟିକିରି ଖାଉଛନ୍ତି। ଏ ଯେଉଁ ଲୁଟେରା ନେତା, ମନ୍ତ୍ରୀ, ବିଧାୟକ ଅଛନ୍ତି, ଏମାନେ ସବୁ ବିଭାଗରେ ଲୁଟିକିରି ଖାଉଛନ୍ତି, କୋଟି କୋଟି ଟଙ୍କା ଲୁଟିକିରି ଖାଉଛନ୍ତି। ନିଜସ୍ୱ ଭତ୍ତା ବଢ଼ାଇ ଦେଉଛନ୍ତି, ମାନେ ବିଧାନସଭା ନିଜସ୍ୱ ଭତ୍ତା ବଢ଼ାଇ ଦେଉଛନ୍ତି। କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୁଢ଼ାବୁଢ଼ୀ ଅଛନ୍ତି କି ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍ତି 60 ଲକ୍ଷ ଉର୍ଦ୍ଧ୍ୱ, ସେମାନଙ୍କ କଥା ଚିନ୍ତା କରୁନାହାନ୍ତି। ତାଙ୍କୁ ଦାନ ଦେଲା ଭଳିଆ ଯେମିତି ଏଇଟା ପଡ଼ିଛନ୍ତି, ଚାଲ ଗରିବ ଭିକାରୀ ପଡ଼ିଛନ୍ତି, ତା ଟଙ୍କା 50 100 ବଢ଼େଇ ଦେଲେ, ସେଥିରେ ଭାବୁଛନ୍ତି ମାନେ ଚଳିଯିବେ। କିନ୍ତୁ ଏମାନେ ଯେତେବେଳେ ଡେଲି ସଚିବ ବୁଲୁଛନ୍ତି ହେଲିକପ୍ଟରରେ ଯେଉଁ ବେଆଇନ ଭାବରେ, ତା ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ନବୀନ ବାବୁ ବୁଲୁଛନ୍ତି, ମନ୍ତ୍ରୀ ବୁଲୁଛନ୍ତି, ଅମକା ବୁଲୁଛନ୍ତି, ସମକା ବୁଲୁଛନ୍ତି, ଏଇ ଜନସାଧାରଣ ଟଙ୍କାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇମାନଙ୍କ ଟଙ୍କାରୁ। କିନ୍ତୁ ଏମାନେ ଏଇ ଯେଉଁ ବୁଢ଼ାବୁଢ଼ୀମାନେ ରହିଲେ, ଏମାନେ କେମିତି ଚଳିବେ, ଆଙ୍କ ବାବଦରେ କିଛି ଚିନ୍ତା ନାହିଁ। ଗୋଟା 500 ଟଙ୍କା, 600 ଟଙ୍କା ଧରେଇ ଦେଉଛନ୍ତି, ଯେଉଁଥିରେ କେନ୍ଦ୍ରର ମଧ୍ୟ ଅଧେ ଭାଗ।
ଯେଉଁ ସରକାରୀ ସ୍ତରରେ ଡିକ୍ଲେୟାର ହେଉଛି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ସବୁକିଛି ବ୍ୟବସ୍ଥା
ଦେଖନ୍ତୁ, ରାଜ୍ୟ ସରକାର, ବିଜେଡ଼ି ସରକାର ପ୍ରହସନରେ ଚାଲିଛି, ତାର କୌଣସି ମୂଲ୍ୟ ନାହିଁ। ଆମେ ଆରଟିଆଇ ଆକ୍ଟିଭିଷ୍ଟ କହୁଛୁ, ରାଜ୍ୟ ସରକାର ପ୍ରହସନରେ ଚାଲିଛନ୍ତି। କାରଣ we have all the documents, basing on the document. ଏ ଖାଲି ଗୋଟେ ଡେଙ୍ଗୁରା ବାଡ଼ଉଛନ୍ତି, ଖାଲି ମିଛ କାହାଣୀ କରୁଛନ୍ତି, କେମିତି ଭୋଟ ନେବେ। ଆଉ ଗରିବ ଗୁରୁବା, ଗରିବ ପୁଅ ମଲେ ନବୀନର କ'ଣ ଯାଉଛି? ନବୀନ ତ ନିଜେ ବାହା ହେଇନି ଆଣ୍ଠୁକୁରା, ତାର ଗରିବ ପୁଅ ମଲେ କେତେ, ଗରିବ ବୁଢ଼ା ବୁଢ଼ୀ ଭାସିଗଲେ ତାର କ'ଣ ଯାଉଛି? ଏରା ଖାଲି ପ୍ରହସନ ଚଲେଇଛନ୍ତି। ରାଜ୍ୟ ସରକାର ତୁରନ୍ତ ଯେତେ ଆମର ଭତ୍ତାଧାରୀ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଅତି କମରେ ସର୍ବନିମ୍ନ 3000 ଟଙ୍କା ଭତ୍ତା ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଯଦି ଏ ବ୍ୟବସ୍ଥା ନ କଲା, ଭତ୍ତା ବୃଦ୍ଧି ଅଭିଯାନ ତରଫରୁ ଏହାକୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ। ସବୁ ବୁଢ଼ା ବୁଢ଼ୀ, ମାଉସୀ ମଉସାମାନଙ୍କୁ ସଚେତନ କରାଯିବ। ପଡ଼ିଶା ରାଜ୍ୟରେ ଆମ ତମରି ଭଳିଆ ଲୋକ 3000 ପାଉଛନ୍ତି, ଆମ ରାଜ୍ୟରେ କାହିଁକି 500 ଟଙ୍କା ପାଉଛନ୍ତି? ଆମ ରାଜ୍ୟରେ ଯେତେବେଳେ ନବୀନ ବାବୁ ଘୋଷଣା ଦାବି କରୁଛନ୍ତି, ମୋର ବିଧାନ ପରିଷଦ ଆକର ହଜାର ହଜାର କୋଟି ଟଙ୍କା ଲୁଟିକିରି ଏରୋପ୍ଲେନ୍ରେ କିଏ କେଉଁ ପଡ଼ି ଆଉ ଜଣାପଡ଼ୁନି, କାହିଁକି ଆମ ରାଜ୍ୟର ବୁଢ଼ାବୁଢ଼ୀ କାହିଁକି 500 ଟଙ୍କା ରହିବେ, ଡେଲି କାହିଁକି 15 ଟଙ୍କାରେ ଚଳିବେ?